କ'ଣ କରୁଛ?
ଏ ଗାଈକୁ ଅଟା ଟିକେ ଦଉଛି ତାକୁ। ଖାଇନି ବିଚାରି ଗାଈଟା, ଦେହ ଖରାପ ବହୁତ। ଅଟା ଦିଆ ହଉଛି ତାକୁ।
ତମେ ଯାଇଥିଲ ବା ସେ ଗାଈ ମାଲିକ ପାଖକୁ, କ'ଣ କହିଲା?
ଯାଇଥିଲି, ବୁଢ଼ୀ ମନା କଲା। କହିଲା ମୁଁ ଛୋଟା ଗାଈଟା, ତାକୁ କ'ଣ ମୁଁ ଇଲାଜ କରିବି? ଆଉ ଇଲାଜ କରୁନି, ତାକୁ ନେଇକି ଯାଉଛି, ଗାଈକି ଦେବି କିଛି ଖାଇବ ଆଉ।
କ'ଣ କହିଲା? ଛୋଟା ଗାଈ କହିକି ଇଲାଜ କରିବନି କହିଲା?
ହଁ ବା, ଛୋଟା ଗାଈ କହିଲା, ଇଲାଜ କରିବନି କହିଲା। ଆଉ ଦେଖୁଛି କ'ଣ କରିବି ତାକୁ ଆରେଞ୍ଜମେଣ୍ଟ ଆଉ।
ଆଚ୍ଛା।
କଣ କରିବା?
ତ ତା ପୁଅ ଝିଅ ଯଦି ଛୋଟା ହେଇଯାଇଥାନ୍ତା, ସିଏ ଫୋପାଡ଼ି ଦେଇଥାନ୍ତା କି ଘରୁ?
ବହୁତ ଜୋର ଫୋପାଡ଼ି ଦେଇଥାନ୍ତା। ସେଥିଲାଗି ତ ଗାଈକୁ ସେବା କରୁନି ନା, ରଖୁଛି, କ୍ଷୀର ରଖୁଛି ଆଉ ତାକୁ ଦଉନି।
ମାନେ ଏପଟେ ଏମିତିଆ ସବୁ ଲୋକ ଅଛନ୍ତି।
କ'ଣ କରିବା?
ଗୋ ମାତା କି ଜୟ କରୁଛନ୍ତି ଆଉ ଏଇ ସବୁ କାମ କରୁଛନ୍ତି। ଗାଈର ଦେହରେ ପୋକ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଛୋଟ ଛୁଆଟେ ଅଛି, ବିଲକୁଲ ତାର ଯତ୍ନ ସେବା କେହି କରୁନାହାନ୍ତି।
ମାରିବା କିଛି ନାହିଁ, ଲାଇନ୍ ମାରିବି।
ସେ ଖାଉଛି, ତାକୁ ଏବେ ଫିନାଇଲ ମାରନି।
ତା ଛୁଆଟା ବି ଝଡ଼ିଗଲାଣି।
ଛୁଆଟା ପୁରା ଶୁଖିଗଲାଣି। ଗାଈ ଖାଇବାକୁ ପାଇଲେ ତ ଛୁଆ କ୍ଷୀର ପାଇବ। ସେ ଆଉ ଗୋଟେ ବଳଦ ନା ଗାଈ ଆସିଲାଣି, ତା ଖାଇବା ଖାଇଦେବ ସବୁ। ଦେଖିକି ତମ ହାତ। ସେ ଛାଇରେ ଦେଇଦିଅ। ସେ କ'ଣ ଶୋଇବ? ସେ ତା ମା ପାଖକୁ ଯିବ।
ଚାଲ ଯିବା ବୁଲିବା ପାଇଁ। ଆଜି ଆମେ ଅଷ୍ଟମୀରେ ବୁଲିବା ପାଇଁ ଯିବୁ, ସେଥିଲାଗି ସମସ୍ତେ ସଜବାଜ ହେଉଛନ୍ତି ପୁରା ଫିଟଫାଟ ହେଇକି। ଦେଖନ୍ତୁ ଆଜ୍ଞା, ଆମ ପୁଅ ବହୁତ ନଟଖଟ, ମୂଳରୁ ଏଗ୍ରି ହେଉନି ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପାଇଁ। ଜବରଦସ୍ତି ତାକୁ ପିନ୍ଧା ହେଉଛି ପ୍ୟାଣ୍ଟ ସାର୍ଟ। ଦେଖ ଦେଖ, ଟାଟା କରିଦିଅ ବାବୁ।
ନମସ୍କାର କରିଦିଅ।
ନମସ୍କାର କରିଦିଅ ବାବୁ, ନମସ୍କାର, ନମସ୍କାର କର। Very good, very good boy. ପେନଲେ ପେନଲେ, ପ୍ୟାଣ୍ଟ ପିନ୍ଧିଦିଅ, ପ୍ୟାଣ୍ଟ ପିନ୍ଧ। Very good.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଅଛୁ। ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ଦୁର୍ଗା ଅଷ୍ଟମୀରେ ଆମେ ଯାଉଛୁ ବୁଲିବା ପାଇଁ। ଏଇଟା ଆଜି ଆକ୍ଚୁଆଲି ଏଇଟା ନବମୀ ଦିନ ହିଁ ଭିଡ଼ିଓଟା ଯିବ, ଆଉ ଆମେ ଅଷ୍ଟମୀ ଦିନ ସୁଟ୍ କରିଥିଲୁ। ଏଠି 10 ଦିନ ଯାକ ଦଶହରା ହେଇଥାଏ, ଯେମିତିକି ଓଡ଼ିଶାରେ ସପ୍ତମୀଠୁ ଆରମ୍ଭ ହେଇଥାଏ କିମ୍ବା ପଞ୍ଚମୀଠୁ କିଏ କେଉଁ କେଉଁ ଜାଗାରେ ଆରମ୍ଭ ହେଇଥାଏ। ଏଠି ପୁରା 10 ଦିନ ଯାକ ହେଇଥାଏ। ତ 10 ଦିନ ଯାକ ଆମେ ବୁଲିଥାଉ। ଏ ବର୍ଷ ଆପଣମାନେ ଜାଣିଥିବେ କି ମୋ ହଜବେଣ୍ଡଙ୍କର ହାତ ଭାଙ୍ଗିଛି, ତ ବାଇକ୍ ଚଲେଇ ସେ ପାରୁନାହାନ୍ତି। ବାଇକ୍ ଚଲେଇବା ପୁରା ମନା ହେଇଛି। ମନା ହେଇଛି କ'ଣ, ସେ ହାତ ଭାଙ୍ଗିଛି ମାନେ ତ ବାଇକ୍ ତ ଚଲେଇ ହିଁ ପାରିବେନି। ତେଣୁ କରିକି ଆମେ ଯାଇନଥିଲୁ। ମୁଁ ତ ବିଲକୁଲ ବି ଯାଇନଥିଲି। ପୁଅ ଦିନେ ଅଧେ ଯାଇଥିଲା ବୁଲିବା ପାଇଁ, ବାଇକ୍ରେ ନେଇଥିଲେ, ସିଏ ଆଉ ଜଣଙ୍କ ସାଙ୍ଗେ ଯାଇଥିଲା। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଟିକେ ମାନେ ଦଶହରା ବୁଲିବା ପାଇଁ। ବଢ଼ିଆ ମେଢ଼ ହେଇଛି। ତ ଆପଣମାନଙ୍କୁ ବି ମୁଁ ଦେଖେଇବି, ମାନେ ଏଠି ଆମର ଛତିଶଗଡ଼ରେ କେମିତି ଦୁର୍ଗା ପୂଜା ହେଉଛି, କେମିତି ମେଢ଼ ହେଇଛି। ବହୁତ ଜାଗାରେ ହେଉଛି ଆକ୍ଚୁଆଲି, ସବୁ ଜାଗା ତ ବୁଲିକି ଦେଖେଇ ପାରିବିନି। ଆଜି ଆମେ ଗୋଟେ ଜାଗାକୁ ହିଁ ଯିବୁ ଭାବିଛୁ, ସେଠି ବହୁତ ଭଲ ହେଉଛି କହିକି ମାନେ ମୋ ହଜବେଣ୍ଡ କହୁଥିଲେ, ତ ସେଇଠିକି ହିଁ ଯିବୁ। ଆମ ସମସ୍ତେ ବାହାରି ପଡ଼ିଥିଲୁ। ପୁଅକୁ ରେଡ଼ି କରିଦେଇଥିଲି। ମୁଁ ଏଇଠି ଲୁଗାପଟା କିଛି ଥୁଆଥୁଇ କରିନଥିଲି, ତ ଲୁଗାପଟା ରଖିଦେଲି ଆଉ ବାହାରିବା ପାଇଁ ରେଡ଼ି ହେବା ପାଇଁ ପଳେଇଲି।
ଆଜି ବାହାରିଲେଣି ଝୁମି ଆମର, କୁଆଡ଼େ ବୁଲିବାକୁ ଯିବେ ଆଜି? ଅଷ୍ଟମୀ ତ ଦୁର୍ଗା ମେଢ଼ ଦେଖିବାକୁ ଯିବେ ସମସ୍ତେ ଆଜି। ଆଉ ସମସ୍ତେ ରେଡ଼ି ହେଇଗଲୁ। ସମୟ ହେଉଛି 6:15, ତ ଟିକେ ଅନ୍ଧାର ବି ହେଇଗଲାଣି ବାହାରେ। ଆମେ ସମସ୍ତେ, ହଁ, ଦୁର୍ଗା ଅଷ୍ଟମୀ ଅଛି ତ ଆଜି ଅଷ୍ଟମୀ, ତ ଯିବା ବୁଲିକି ଆସିବା ସମସ୍ତେ। ଚାଲନ୍ତୁ ଆମେ ବାହାରିବା, let's go. Ready, ଚାଲନ୍ତୁ ଯିବା ବୁଲି।
ମେଢ଼ ଦେଖିବା ଆଜି। ଆଜି ଛତିଶଗଡ଼ର ନୂଆ ମେଢ଼ ଟିକେ ଦେଖେଇବା ଆଉ ଅଲ୍ ଫ୍ୟାମିଲି ସାଥିରେ।
रुको रुको, पहनो पहनो पहनो, पैर घुसाओ।
ଚାଲ।
रुक ना, चलो। चाबी।
ଚାଲିଲା ଗାଡ଼ି ବାଦାମବାଡ଼ି ଆଉ ଡାଟା କର ବାସ୍।
ତ ଆମେ ସମସ୍ତେ ବାହାରିକି ପଳେଇ ଆସିଥିଲୁ ଘରୁ, ତାଲା ଚାବି ପକେଇ ଦେଇଥିଲି ମୁଁ ଘର। ତ କିଛି କିଛି ବାଟ ଆସିଲା ପରେ ଏଇଟା ହେଉଛି ମେନ୍ ରୋଡ଼, ପୁରା ମେନ୍ ସିଟି ଯେଉଁଟାକି। ତ ଏଇଠିକି ପଳେଇ ଆସିଥିଲୁ। ଆମେ ଭାବିଥିଲୁ କି ଯେଉଁଠିକି ମାନେ ଆମେ ଦେଖିବାକୁ ଯିବୁ, ସେଇଟା 1 କିଲୋମିଟର ହିଁ ହେବ ଆମ ଘରଠୁ। ତ ଅଟୋରେ ଯିବୁ ବୋଲି ଭାବିଥିଲୁ କି ଅଟୋରେ ହିଁ ପଳେଇବୁ, କିନ୍ତୁ ଅଟୋ ମିଳିନଥିଲା ଆମକୁ। ଗୋଟେ ବି ଅଟୋ ଖାଲି ଆସୁନଥିଲା, ପୁରା ଫୁଲ୍ କରି କରି ଆସୁଥିଲା। ଆଉ ଖାଲି ଅଟୋ ହେଇଥିଲେ ବି ଆମେ ରିଜର୍ଭ କରିକି କିମ୍ବା ପାସେଞ୍ଜର ହିଁ ପଳେଇଥାନ୍ତୁ, କିନ୍ତୁ ଦେଖନ୍ତୁ, ପୁରା ଅଟୋ ପୁରା ଫୁଲ୍ ଫୁଲ୍ ଆସୁଥିଲା। ତ ଆମ ବାଇକ୍ ଯେଉଁ ପିଲାମାନେ ରଖିଛି, ଯାହାକୁ ସବୁ ଦେଇଛନ୍ତି ଆମ ଗାଡ଼ିଟା, ତ ତାକୁ ଫୋନ୍ କରିଥିଲେ କି ଆସ ଟିକେ ନେଇକି ଛାଡ଼ିଦେବୁ କହିକି। ସେ ଆମର ଚିହ୍ନା ପିଲା ହେବେ ଜଣେ, ସିଏ ହିଁ ଆସିଥିଲେ ଆଉ ଆମକୁ ଛାଡ଼ି ଦେଇଥିଲେ। ଆଜ୍ଞା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଠି ମେଢ଼। ମାନେ ଚାମ୍ପାରେ ଆମେ ଯେଉଁ ଜାଗା ରହୁଛୁ, ସେ ଜାଗାର ନାଁ ହେଉଛି ଚାମ୍ପା। ତ ଏ ଚାମ୍ପାରେ ଏତେ ବଡ଼ ମାନେ ମାରୁଆଡ଼ି ମାନେ ହିଁ କରନ୍ତି। ଏଇଟା ଆକ୍ଚୁଆଲି ଆମେ ଯେଉଁଠିକି ମାନେ ଦେଖିବା ପାଇଁ ଆସିଛୁ, ମାରୁଆଡ଼ି ମାନଙ୍କର ମେଢ଼। ଆଉ ବହୁତ ପ୍ରକାର ମିଶାମିଶି ଲୋକ ଯେହେତୁ ଚାମ୍ପାରେ ରହୁଛନ୍ତି, ତ କେଉଁମାନେ ଯେମିତିକି ବଙ୍ଗାଳୀ ଲୋକ ରହୁଛନ୍ତି ତ ବଙ୍ଗାଳୀ ମେଢ଼ ହେଉଛି, ଛତିଶଗଡ଼ିଆ ମେଢ଼ ହେଉଛି, ମାନେ ସମସ୍ତଙ୍କର ଅଲଗା ଅଲଗା ମାନେ ଗ୍ରୁପ୍ ଅଛନ୍ତି। ଆକ୍ଚୁଆଲି ଏଇଟା ମାରୁଆଡ଼ି ମାନଙ୍କ ମେଢ଼କୁ ଆମେ ଆସିଥିଲୁ ଦେଖିବା ପାଇଁ। ତ ଜାଣିଥିବେ, ମାରୁଆଡ଼ି ମାନଙ୍କର ଜିନିଷ ହିଁ କିଛି ଗୋଟେ ଅଲଗା ହେଇଥାଏ, ୟୁନିକ୍ ହେଇଥାଏ। ତ ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ବି ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ଆଜି ଯେହେତୁ ଅଷ୍ଟମୀ, ତ ବହୁତ ଗହଳି ଥିଲା। ଜାଣିଥିବେ, ଅଲଗା ଦିନ ପଛେ ଲୋକ ଟିକେ ଅଳ୍ପ ଆସିବେ, କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 3 ଦିନ ବହୁତ ଗହଳି ହେଇଥାଏ। ଏଠି ଦଶମୀଟାକୁ ବିଲକୁଲ ମାନନ୍ତିନି। ବହୁ ଗୋଟେ ଗୋଟେ ଜାଗାରେ ମାନନ୍ତି, ନହେଲେ ମାନନ୍ତିନି କହିଲେ ଚଳେ। ଆମ ଆଡ଼େ ଯେମିତି ଦଶହରା ମାନେ ଦଶମୀ ଦିନଟାକୁ ଅଧିକ ମାନେ ମାନିଥାନ୍ତି, ମହିଷାମର୍ଦିନୀ ଦୁର୍ଗା କହିଥାନ୍ତି। ଏଠି ଆକ୍ଚୁଆଲି ଅଧିକ ନବଦୁର୍ଗା, ମାନେ ନଅଟା ହାତ ଥିବା ଦୁର୍ଗାକୁ ଅଧିକ ମାନନ୍ତି, ଯେଉଁଟାକୁ ବନ ଦୁର୍ଗା କୁହାଯାଏ। ତ 9 ଦିନରେ ହିଁ ଶେଷ ହେଇଯାଇଥାଏ ଦଶହରା, ଆଉ ଦଶହରା ଦିନ ବିସର୍ଜନ କରିଦେଇଥାନ୍ତି। କିନ୍ତୁ ଆମ ଓଡ଼ିଶାରେ ସେମିତି ହୁଏନି। ମୋତେ ଏଠି କିଛି ପ୍ରସାଦ ମିଳିଥିଲା, ଗୋଟେ ପ୍ୟାକେଟ୍ ବୁନ୍ଦି ଆଉ ଗୋଟେ ମେହେନ୍ଦି, କାଚ ଦୁଇଟା, ଟିକିଲି ଏମିତି ମିଳିଥିଲା। ତ ସାହୁ ବି ହାତ ବଢ଼େଇଥିଲେ, ତ ତାଙ୍କୁ ଦେଇନଥିଲେ। ଆକ୍ଚୁଆଲି କେବଳ ଲେଡ଼ିଜ୍ ମାନଙ୍କୁ ହିଁ ଦେଉଥିଲେ ଯେଉଁ ମେହେନ୍ଦି ଆଉ ଚୁଡ଼ି, ଟିକିଲି ଆଉ ପ୍ରସାଦ। ବାହାରେ ଆକ୍ଚୁଆଲି ପ୍ରସାଦର ବ୍ୟବସ୍ଥା ସମସ୍ତଙ୍କୁ କରାଯାଇଥିଲା, ଭିତରେ କେବଳ ଲେଡ଼ିଜ୍ ମାନଙ୍କୁ ହିଁ ଦେଉଥିଲେ। ଆଉ ଆପଣମାନେ ଦେଖିଲେ କେତେ ସୁନ୍ଦର ଦୁର୍ଗା ହେଇଛି, ବହୁତ ବଡ଼ ଠାକୁର ବସିଛନ୍ତି। ଆଉ ବହୁତ ମାନେ ଗୀତ ବି, ମ୍ୟୁଜିକ୍ ବି ବଢ଼ିଆ ସୁନ୍ଦର ବାଜୁଛି ଠାକୁର ମା ଦୁର୍ଗାଙ୍କର। ଆଉ ବହୁତ ଗହଳି ବି ହେଇଥିଲା। ଭିତରେ ସବୁ ସୁବିଧା ଥିଲା। ବହୁତ ବଡ଼ ଏରିଆରୁ ମାନେ ଦି ପଟୁ ବୁଲିକି ପଶିକି ଗୋଟେ ରାଉଣ୍ଡ ବୁଲିକି ଦେଖିଲୁ ଆମେ ଠାକୁରଙ୍କୁ। ମଝିରେ କିଛି ସମୟ ବସିଲୁ, ପୁଣି ବାହାରକୁ ପଳେଇ ଆସିଲୁ। ତ ସେଠି ଦେଖେଇଥିଲି କି ଆପଣଙ୍କୁ ଗୋଟେ ଶିବ ଠାକୁରଙ୍କର ଗୋଟେ ବଢ଼ିଆ ମାନେ ଲାଇଟ୍ରେ ସଜଡ଼ା ହେଇଛି। ଆଉ ଏପଟେ କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ ପ୍ରସାଦ ପାଇଁ, ବହୁତ ଲମ୍ବା ଲାଇନ୍। ତ ଏତେ ଲମ୍ବା ଲାଇନ୍ରେ ଆମେ ଲାଇନ୍ ଲଗେଇଲା ବେଳକୁ ବହୁତ ଟାଇମ୍ ହେଇଯିବ, ତେଣୁ କରିକି ଆମେ ପଳେଇ ଆସିଥିଲୁ। ଆଉ ଯେଉଁ ଗରବା କୁହନ୍ତି, ଗରବା କହିଲେ ତ ଓଡ଼ିଆ ଲୋକ ଅଧିକାଂଶ ବୁଝିବେନି, ଦାଣ୍ଡିଆ ଯେଉଁ କୁହାଯାଏ, ତ ଦାଣ୍ଡିଆର ବି ସୁବିଧା ଥିଲା, କିନ୍ତୁ ଆମକୁ ଦେଖେଇବେନି, କେବଳ ସେମାନେ ମାରୱାଡ଼ି ଲୋକ ହିଁ ଦେଖିବେ, ଆମ ପାଇଁ ସେଇଟା ଆଲାଉଡ଼ ନୁହଁ। ଆଉ ରାତି 9:30 10ଟା ଆଡ଼େ ସେଟା ଷ୍ଟାର୍ଟ ହେଇଥାଏ। ଆମେ ଫେରି ଆସିଥିଲୁ, ସେ ପିଲାକୁ ପୁଣି ଡାକିକି ଫେରି ଆସିଥିଲୁ।
ଆସିଲ ଘରକୁ?
ସବଜି ଆଣିଛି।
ହେଇଗଲା, ଦର୍ଶନ ହେଇଗଲା ଠାକୁରଙ୍କର?
ହଁ, ହେଲା।
ଚାଲ, ଖୋଲ କବାଟ।
ଟମାଟୋ ଆଣିଲି, ଆଉ କଣ, ପପିତା, ଛୁଇଁ।
ହଁ।
ବାସ୍।
ଚାଲ, ନେ ଚାବି।
ଖୋଲ ଖୋଲ।
ହାତ ଚାପି ହବ।